Access denied. Access denied. Access granted. Access granted. Access granted.
Hello.
WhatsApp guys, ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝିପାରୁଥିବେ ମୁଁ ଆଜି କେଉଁ ଟପିକ୍ ବିଷୟରେ ଆଲୋଚନା କରିବାକୁ ଯାଉଛି। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଆପଣମାନେ କେତେ ସେଫ୍। ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Access granted. The Banker Show has subscribed.
ଆପଣମାନେ ତ ସମସ୍ତେ mobile phone, laptop, smart watch ଭଳି ବିଭିନ୍ନ ସ୍ମାର୍ଟ ଡିଭାଇସ୍ ୟୁଜ୍ କରୁଥିବେ। ଏହିସବୁ ଡିଭାଇସ୍ର ୟୁଜ୍ ଦ୍ୱାରା ଆପଣ ଓ ଆପଣଙ୍କ ପରିବାର କେତେ ସେଫ୍, ତାହା ଆପଣ ଜାଣିଛନ୍ତି କି? ପୁରା ଦୁନିଆରେ 7 ବିଲିୟନରୁ ବି ଅଧିକା ସ୍ମାର୍ଟ ଡିଭାଇସ୍ର ଉପଲବ୍ଧ ରହିଛି, ଯାହାକୁ ଆମେ IoT ବା ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ନାମରେ ଜାଣିଥାନ୍ତି, ଯାହାର ୟୁଜ୍ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଏହି ଡିଭାଇସ୍ର ବଢ଼ିବା ସହିତ ବିଭିନ୍ନ ପ୍ରକାର ହ୍ୟାକିଂ ଆଟାକ୍ ମଧ୍ୟ ବଢ଼ିବାରେ ଲାଗିଛି। ଆଜିକାଲି ଆମେ ଏତେ ସ୍ମାର୍ଟ ଡିଭାଇସ୍ ୟୁଜ୍ କରୁଛେ ଯେ ଲାଇଟ୍ ଅନ୍ କରିବାକୁ ମଧ୍ୟ ଆଲେକ୍ସାର ୟୁଜ୍ କରୁଛେ। ଆପଣମାନେ ତ ସ୍ମାର୍ଟଫୋନ୍ ଶୁଣିଥିବେ, କିନ୍ତୁ ବର୍ତ୍ତମାନ ସ୍ମାର୍ଟ ହାଉସ୍ ମଧ୍ୟ ଆସିଗଲାଣି। ଆପଣଙ୍କ ପରମିସନ୍ ଅନୁସାରେ ସବୁ କାମ ହେବ। ଏହିସବୁ ଡିଭାଇସ୍ ଆପଣଙ୍କ ରାଉଟର ସହିତ କନେକ୍ଟ ହୋଇଥାଏ। ଥରେ ଭାବ, ଯଦି ତୁମ ରାଉଟର ହ୍ୟାକ୍ ହୁଏ, ତେବେ ଆପଣଙ୍କର କ'ଣ ହେବ? ଯେତିକି ସ୍ମାର୍ଟ ଡିଭାଇସ୍ର ୟୁଜ୍ ବଢ଼ୁଛି, ହ୍ୟାକରମାନଙ୍କ ପାଇଁ ହ୍ୟାକିଂ ସେତେ ସହଜ ହୋଇଯାଉଛି। ସେମାନେ ଯେକୌଣସି ଗୋଟିଏ ସର୍ଭରକୁ ହ୍ୟାକ୍ କରି ମଧ୍ୟ ସବୁ ଇନଫର୍ମେସନ୍ ଚୋରି କରିପାରୁଛନ୍ତି। ଗୁଗୁଲ, ଆପଲ୍, ମାଇକ୍ରୋସଫ୍ଟ ଭଳି ବଡ଼ ବଡ଼ କମ୍ପାନୀ କେବଳ ସିକ୍ୟୁରିଟି ପାଇଁ ଲକ୍ଷ ଲକ୍ଷ ଡଲାର ଖର୍ଚ୍ଚ କରିଦେଉଛନ୍ତି। ଏତେ ପରେ ମଧ୍ୟ ସେମାନେ 100% ସିଓର ନୁହନ୍ତି ଯେ ସେମାନେ ସେଫ୍ ଅଛନ୍ତି ବୋଲି। ଏହା ଭିତରେ ମଧ୍ୟ ସେମାନଙ୍କର କିଛି ବଗ୍ ରହିଯାଉଛି, ଯାହାକୁ ପ୍ରୟୋଗ କରି ହ୍ୟାକରମାନେ ସେମାନଙ୍କ ଉପରେ ଆଟାକ୍ କରୁଛନ୍ତି। ଆପଣଙ୍କ ରାଉଟର ହ୍ୟାକ୍ ହେଲେ ଆପଣଙ୍କ ବ୍ୟାଣ୍ଡ ବାଜିଯିବ। ଆପଣଙ୍କ ପାସୱାର୍ଡ଼ କମଜୋର ହେଉଥିବ, ତେବେ ଆପଣଙ୍କ ଉପରେ ଡିକ୍ସନାରୀ ଆଟାକ୍ ମଧ୍ୟ ହୋଇପାରେ। ତେବେ ଆପଣ ଲମ୍ବା ଚଉଡ଼ା ବୁର୍ଜ ଖଲିଫା ଭଳି ପାସୱାର୍ଡ଼ ରଖନ୍ତୁ। ବୁର୍ଜ ଖଲିଫା ଭଳି ନୁହଁ, ଗୋଟେ ପାସୱାର୍ଡ଼ ରଖନ୍ତୁ ଯେମିତି ସେଥିରେ capital letter, small letter, special character ସବୁ ଥିବ। ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ରଖିଦେଲେ ଏବେ କ'ଣ ଆପଣ ସେଫ୍ ବୋଲି ଭାବୁଛନ୍ତି କି? ଆପଣ କିଛି ସେଫ୍, କିନ୍ତୁ ପୁରା ନୁହଁ। ବର୍ତ୍ତମାନ ସ୍ମାର୍ଟ ହାଉସ୍ ତିଆରି ହୋଇଗଲାଣି। ହ୍ୟାକର କେବଳ ଆପଣଙ୍କ ଡୋର୍କୁ ଅନଲକ୍ କରି ସବୁ ସ୍ୱାହା କରିଦେବେ। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁ IP camera use କରୁଛେ ଆମ ଘରର ସିକ୍ୟୁରିଟି ପାଇଁ, ତାହା ବଜାରରେ ଆମକୁ 5000 ମିଳୁଛି, ଆଉ କିଛି ମଧ୍ୟ 35,000 ମିଳୁଛି। ତୁମେ କହିବ, ଡିଫରେନ୍ସ କ'ଣ? ସବୁଥିରେ ତ ପିକ୍ଚର ହିଁ ଉଠୁଛି। ନା ନା, ଯେଉଁ କମ୍ପାନୀ 35,000 ଚାର୍ଜ କରୁଛି, ସେ କେବଳ ସିକ୍ୟୁରିଟି ପାଇଁ ହିଁ ଚାର୍ଜ କରୁଛି। ତେଣୁ ଆପଣ ଏଥିରୁ ବୁଝିପାରୁଥିବେ ଆପଣ କେଉଁ କ୍ୟାମେରା ୟୁଜ୍ କରିବେ। ଆଲଗୋରିଦିମ୍ ଦ୍ୱାରା ଆପଣ ଗାଡ଼ି ଚଲାଉଛନ୍ତି ବା ଶୋଇଛନ୍ତି ବା ଡ୍ରିଙ୍କ କରୁଛନ୍ତି ବା ସପିଂ କରୁଛନ୍ତି, ସବୁ ଜଣାପଡ଼ିଯିବ। ୟାଙ୍ଗ ବ୍ୟାଙ୍ଗ ନାମକ ଜଣେ ସାଇଣ୍ଟିଷ୍ଟ ପ୍ରଫେସର ଏବଂ ତାଙ୍କ ଟିମ୍ 5000 ସ୍ମାର୍ଟ ୱାଚ୍ ଉପରେ ଏକ ଟେଷ୍ଟ ରନ୍ କରିଥିଲେ, ତା ପୁଣି ହ୍ୟାକିଂ କରି। ତାପରେ ସେମାନେ ଏମିତି ଏକ ଆଲଗୋରିଦିମ୍ ଡେଭଲପ୍ କରିଥିଲେ, ଯାହା ଏକ୍ସଲେରୋମିଟର ଆଉ ଜାଇରୋସ୍କୋପ୍ର ଡାଟାକୁ ରେକର୍ଡ଼ କରୁଥିଲା। ଏହି ହ୍ୟାକ୍ ଡାଟା ଦ୍ୱାରା ସେମାନେ ଆପଣଙ୍କ ATM pin ମଧ୍ୟ ହ୍ୟାକ୍ କରିପାରିବେ। ତେଣୁ ଆପଣ କେତେ ସିକ୍ୟୋର ତା ଜାଣିପାରୁଥିବେ। ଏହା ଶୁଣିଲା ପରେ ଆପଣ କ'ଣ ଶସ୍ତା ସ୍ମାର୍ଟ ୱାଚ୍ ୟୁଜ୍ କରିବେ କି? ଆପଣମାନେ ତ ସମସ୍ତେ ଚାଇନା କିପରି ଇଣ୍ଡିଆ ଉପରେ ସାଇବର ଆଟାକ୍ କରୁଛି, ତାହା ଆପଣ ନିଶ୍ଚିନ୍ତ ଶୁଣିଥିବେ। ସାଇବର ଆଟାକ୍ ଦ୍ୱାରା ଆପଣଙ୍କ ବ୍ୟାଙ୍କର ସବୁ ପଇସା ପୁରା ଖାଲି ହେଇଯିବ। ଯେତେବେଳେ ମାଇକ୍ରୋସଫ୍ଟ, ଗୁଗୁଲ, ଆପଲ୍ ଭଳି କମ୍ପାନୀ ସେମାନେ ସିକ୍ୟୁରିଟି ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏହାପରେ ମଧ୍ୟ ସେମାନଙ୍କର ଲୁପ୍ ହୋଲ୍ ରହିଯାଉଛି, ଯାହା ସେଥିପାଇଁ ମଧ୍ୟ ସେମାନଙ୍କ ପାଇଁ ଡେଞ୍ଜର ସାବ୍ୟସ୍ତ ହେଉଛି, ତେବେ ଆପଣ ଏଥିରୁ ଅନ୍ଦାଜ ଲଗାଇ ପାରୁଥିବେ ଆମେ ଯେଉଁ ସ୍ମାର୍ଟ ଡିଭାଇସ୍ ୟୁଜ୍ କରୁଛେ ତାହା କେତେ ସିକ୍ୟୋର। ଆପଣ କ'ଣ ଆପଣ ୟୁଜ୍ କରୁଥିବା ସ୍ମାର୍ଟ ଡିଭାଇସ୍କୁ ସିକ୍ୟୋର ମାନୁଛନ୍ତି? ଯଦି ମାନୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ତେଣୁ ବର୍ତ୍ତମାନ ଆପଣ ଟିକେ ସମ୍ଭାଳିକି ରହିବେ। ଅଲଗା ପ୍ରକାରର ୱେବସାଇଟ୍, ଯେଗୁଡ଼ା ଫ୍ରଡ଼୍ ୱେବସାଇଟ୍, ସେଗୁଡ଼ା ଆଦୌ ଓପନ୍ କରନ୍ତୁନି। ସେଥିଦ୍ୱାରା ଆପଣଙ୍କ ମୋବାଇଲକୁ ବିଭିନ୍ନ ପ୍ରକାର ସ୍ପାମ୍, ଟ୍ରୋଜନ୍ ଭାଇରସ୍ ଆସିପାରେ। ଏହା ଆପଣଙ୍କ ମୋବାଇଲକୁ ଇନଫେକ୍ଟ କରିବା ସହିତ ଆପଣଙ୍କ ଡାଟା ମଧ୍ୟ ଲିକ୍ କରିପାରେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ।
The Banker Show.
ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାନ୍ତୁ।